ହ୍ୟାଲୋ, ହାଇ, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ କାଲି ମାର୍କେଟିଂ କରିଥିଲୁ। ତ କାଲି ଇଭିନିଂ ଟାଇମ୍ରେ ମାର୍କେଟିଂ ଯାଇଥିଲୁ 5ଟା 5:30 ବେଳକୁ। କଲ୍ଟା ରିସିଭ୍ କରିଥାନ୍ତୁ, ଫୋନ୍ କଲା ସ୍ୱାମୀ ଫୋନ୍ କଲେ। ହ୍ୟାଲୋ।
ହଁ।
ଷ୍ଟାର୍ଟ କରିବା ତ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଆଉ ଜାଣିପାରୁଥିବେ ଟୋନ୍ରୁ ଟିକେ ଥଣ୍ଡା ହେଇଯାଇଛି। ତ ମୋତେ ଥଣ୍ଡା 2 ଦିନ ହେଲା, ତ ମୋ ଠାରୁ ତାକୁ ଟିକେ ଡେଇଁ ଯାଇଛି। ତ ଆଜି ସେ କହୁଛି ମୋ ଦେହ ହାତ ଚିଚି ଗୋଟେ ହେଉଛି। ତ ଆମେ କାଲି ଇଭିନିଂ ଟାଇମ୍ରେ ମାର୍କେଟ ଯାଇଥିଲୁ। ତ ମାର୍କେଟରୁ କିଛି ଜିନିଷ ସପିଂ କରୁଛୁ, କାହିଁକି ଯେହେତୁ ଖୁସି ଯିବ ତାଙ୍କ ଘରକୁ, ତ ତା ପାଇଁ କିଛି ଜିନିଷ କିଣା ହେଇଛି। ତ ଭାବିଲି ଆଜି କ'ଣ କ'ଣ କିଣା ହେଇଛି, ତ ଟିକେ ଟିକେ ବୋଲେ ଟିକେ ଟିକେ ବା ଭିଡ଼ିଓ କରିଥିଲି। ଏମିତି ଫାଷ୍ଟରୁ ଲାଷ୍ଟ ଯାଏ କରିନି ଭିଡ଼ିଓ, କାହିଁକିନା ମାର୍କେଟ ବହୁତ ଗହଳି ଥିଲା, ତ ସେଥିପାଇଁ ଆଉ କରିନି। ଆଉ ଆଜି ଦେଖାଉଛି, ଆଜିର ବ୍ଲଗ୍ ହେଉଛି କ'ଣ କ'ଣ ମାର୍କେଟରୁ ସପିଂ କଲି, ସେସବୁ ଜିନିଷ ଦେଖେଇବୁ। ତ ଚାଲନ୍ତୁ ଏବେ ଦେଖିବା। ଫାଷ୍ଟ ଶାଢ଼ୀରୁ ଷ୍ଟାର୍ଟ କରିବା। ତ ଶାଢ଼ୀ ଏବେ ଆଣିବା। ସେମାନେ ବାହାର କର ତ ଶାଢ଼ୀ ବାହାର କରି କହ କହ କେମିତି କ'ଣ ଲାଗିଲା, କେଉଁ ଶାଢ଼ୀ ଆଗ ଧରିଥିଲା, ତ ଶାଢ଼ୀ ବିଷୟରେ କହ। ଆମେ ଏଇଟା ଆଣିଥିଲେ ଆମର ତାରିଣୀରୁ, ତାରିଣୀ ବସ୍ତ୍ରାଳୟ କଳ୍ପନାରେ ଯେଉଁ ଅଛି ଶାଢ଼ୀଟା। ତ ଶାଢ଼ୀ ଦେଖନ୍ତୁ, ସେ କହିବ ତା ଶାଢ଼ୀ ବିଷୟରେ।
ମୁଁ ଦିଦି ବାଛି ଆଣି।
କହ। ଏଇଟା ଅଛି ଆମର ସମ୍ବଲପୁର ଡିଜାଇନ ଶାଢ଼ୀ।
ଖାଲି ପିନ୍ଧିକି ଯିବି ମୁଁ ପିନ୍ଧିକି।
ଏଇଟା ସମ୍ବଲପୁର ଡିଜାଇନ। ଏବେ ତ ଜାଣିଥିବେ ସମସ୍ତେ ସମ୍ବଲପୁର ଡିଜାଇନ ପିନ୍ଧୁଛନ୍ତି। ତ ଆମ ଦୁଇ ଜଣଙ୍କର ନଥିଲା, ତ ତାର ନଥିଲା ବି। ତ ଆମର ବି ମାନେ କ'ଣ କିଣିନି ସମ୍ବଲପୁରୀ, ତ ତାର ଗୋଟେ ଏଇଟା ସମ୍ବଲପୁରୀ କିଣା ହେଇଛି। ଏଇଟା ଏଇ କଲର୍ ତାର ନଥିଲା, ତ ଆମେ ଏଇ କଲର୍ ତା ସହିତ କମ୍ବିନେସନ୍ ବ୍ଲୁ କଲର୍, ତାର ଟିକେ ଟିକେ ଷ୍ଟୋନ୍ ରହିଛି। ସବୁଠାରୁ ପାଢ଼ୀ ଏଟାକୁ ଭଲ ଲାଗୁଛି, ଏଇ ଯେଉଁ ଲେସ୍ ଏଟାକୁ ଗୋଟେ ସମ୍ବଲପୁର ଡିଜାଇନ। ଆଉ ଫାଷ୍ଟ କିନ୍ତୁ ଫାଷ୍ଟ ଯେଉଁ ଶାଢ଼ୀଟା କିଣିଥିଲି ସେଇଟା ବଢ଼ିଆ ଲାଗୁଥିଲା। ତ ଫାଷ୍ଟ ଆମର ବଢ଼ିଆ ଶାଢ଼ୀଟା ଇଏ କରିଥିଲୁ। ତ ତା ପ୍ରାଇସ୍ ଟିକେ ଆମର ଆବଶ୍ୟକ ପ୍ରାଇସ୍ଠୁ ବହୁତ ହେଭି ହେଇଥିଲା, 4000। ତ ଆମର ତ ଏବେ 4000 ବ୍ରାଇଡ଼ାଲ୍ ଏତେ ହେଭି ଶାଢ଼ୀ କ'ଣ ହେବ? ତ ବାସ୍ ଏଇଟା ଆମେ ଆଣିଲୁ। ଏଇଟା ନେଲା କେତେ, 2500 ଟଙ୍କା ନେଲା। ଡିସକାଉଣ୍ଟ ହେଇକି 2300 ନା 2400 ଏମିତି କ'ଣ ନେଲା, 2500 ଟଙ୍କା ଥିଲା। ଆଉ ଏ ଶାଢ଼ୀଟା ଆଣିଲୁ ତା ପାଇଁ। ସେ ତାଙ୍କ ଘରକୁ ଗଲା ଦିନ ପିନ୍ଧିକି ଯିବ। ତ କେମିତି ପିନ୍ଧିଲା ଦିନ ତ ଆପଣମାନେ ଦେଖିବେ ତ ଏ ଶାଢ଼ୀଟା କେମିତି ମାନୁଛି। ଆଉ ଆର କିଛି ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ ହେଇନି, ଖାଲି ପିନ୍ଧି ଦେଇଥିଲା। ପିନ୍ଧିକି ଦେଖନ୍ତୁ କେମିତି ଲାଗୁଛି ଏଇଟା କହିବେ ତ ଶାଢ଼ୀଟା। ଆଉ ତାର ଏଇ କଲର୍ଟା ହେଉଛି ବ୍ଲୁ ସାଥିରେ ଯଦି କମ୍ବିନେସନ୍ ହେବ, ତ ଏଇଟା ହେଉଛି ଫେଭରାଇଟ୍ କଲର୍। ସବୁ ପ୍ରାୟ ଶାଢ଼ୀ ତାର ଏଇ କଲର୍ ସେ ବାଛେ। ତତେ ଭଲ ଅଛି ଟି? ତାର ଫ୍ୟାନ୍ସି ବହୁତ ଥିଲା ନା, ହେଭି ହେଭି ଥିଲା, ତ ଆମେ ହେଲୁ ଗୋଟେ ସମ୍ବଲପୁର ଡିଜାଇନ୍ ନେଇଯିବୁ, ତ ସେଥିପାଇଁ ଏଇଟା ଆଣିଲୁ ଭାରି। ଆଉ ଆହୁରି ତାର ଆଗକୁ ଆହୁରି ଶାଢ଼ୀ ଏନି କିଣା ହବ, ରଜ କିଣା ହବ, ସାବିତ୍ରୀ କିଣା ହବ। ତାର ଏବେ ସବୁବେଳେ ରଜ, ମାନେ ବର୍ଷ ସାରା ବାହାଘର ବର୍ଷେ ହେଇନି ନା, ତ ବର୍ଷେ ହବ ଯେ ତାର ରଜ ଚାଲିବ ଖାଲି ତାର ଶାଢ଼ୀ। ଏଇଟା ହେଉଛି ତା ଶାଢ଼ୀ। ଆହୁରି ଚୁଡ଼ି ଫୁଡ଼ି ଦେଖା ତୋର, ତା ଚୁଡ଼ି ଦେଖା ତୋର। ଶାଢ଼ୀ ସାଙ୍ଗ ସେ ଚୁଡ଼ି ଆଣିଛି ତାର। ଆଉ ବ୍ୟାଗ୍ ଦେଖା। ଏମିତି ଦେଖେଇଲେ ସବୁ ଦେଖିପାରିବେ। ଏଇଟା ହେଉଛି ଆମର ମେଣ୍ଟାଲ ଚୁଡ଼ି, ଷ୍ଟୋନ୍ର, ଗ୍ରେ ଆଉ ଏଇ ଯେଉଁ କଲର୍, ଲାଇଟ୍ ଗ୍ରୀନ୍ କଲର୍। ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି। ତାର ସୁନା ଚୁଡ଼ି ଅଛି ନା, ତ ସେଥିଟା ଆଡ଼୍ କରି ପିନ୍ଧିବ, ତ ସେଥିପାଇଁ ଏତିକି ହିଁ ଚୁଡ଼ି ହେଇଛି। ଆଉ ଆ ସହିତ ଭେଲଭେଟ୍ର ପ୍ଲେନ୍ ଚୁଡ଼ି ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗିବ। ଏଇଟା ଆମର ସରିଲା ଚୁଡ଼ି। ବାସ୍ ଅଳ୍ପ ଅଳ୍ପ କିଛିଟା ଜିନିଷ କିଣା ହେଇଛି, ଆଉ କିଛି ଆମେ କିଣିନୁ। ପଛରେ ରଜ ସପିଂ ପାଇଁ ଗଲାବେଳକୁ ତାର ବହୁତ ସାରା ସପିଂ ହେବ। ତାର ଏତିକି ସପିଂ ଜିନିଷ। ତ ତାର ହେଉଛି ଫାଷ୍ଟ ଏଇଟା ଫେସ୍ ୱାଶ୍। ଏଇଟା ହେଉଛି ହିମାଳୟର ନିମ୍ ଫେସ୍ ୱାଶ୍, ଦେଖିପାରୁଥିବେ। ଏଇଟା ତାର ସବୁବେଳେ ସେ ୟୁଜ୍ କରେ। ତା ସୁନ୍ଦରତାର ରହସ୍ୟ ହେଉଛି ଏଇ ହିମାଳୟ ଫେସ୍ ୱାଶ୍। ତାପରେ ହେଉଛି ଆଉ ଗୋଟେ ତା ସୁନ୍ଦରତାର ରହସ୍ୟ ଓଲେ କ୍ରିମ୍ ନ୍ୟାଚୁରାଲ ହ୍ୱାଇଟ୍। ତ ଆମେ ଏଇଟା ଆଣିଲୁ, କେଉଁଠୁ ଆଣିଲେ ଏଇଟା? କ'ଣ କହନ୍ତି ଏଇଟା?
ସବୁବେଳେ ଯାଉ, ମୁଁ ଦିନ ଅଧେ ଯାଇଛି।
ତ ଏମିତି ଜାଗାଟା ନା କ'ଣ କହନ୍ତି, ହୋଲସେଲ୍। ତ ଆମେ ବାହାରୁ ଯଦି ଆଣିଥାନ୍ତୁ, ଏଇଟା 199 ପଡ଼ିଥାନ୍ତା, ଯେତିକି ବି ସେତିକି ଟଙ୍କାଟେ ବି, ମାନେ 198 ବି ନେଇନଥାନ୍ତା। ତ ଆମେ ସେଠୁ ଯେହେତୁ ହୋଲସେଲ୍ରୁ ଆଣିଲୁ ଏସବୁ ଜିନିଷ, ତ ଟିକେ କିଛିଟା କଟିଲା। ତ ଏଇଟା 199 ଅଛି, ଏଇଟା ବୋଧେ ନେଇଛି 117 ନେଇଛି। ତ ଏଇଟା ହେଉଛି ଓଲେ କ୍ରିମ୍ ନ୍ୟାଚୁରାଲ୍ ହ୍ୱାଇଟ୍ର, ତା ସହିତ ଏଇଟା ହେଉଛି ହ୍ୱାଇଟ୍ ଅନ୍ ପାଉଡ଼ର। ଏଇଟା ନେଇଛି, ଏଇଟା କେତେ ଟଙ୍କା ନେଇଛି? ଏଇଟା ନେଇଛି 85, 60 ଟଙ୍କା ଖଣ୍ଡେ ନେଇଛି ବୋଧେ। ହ୍ୱାଇଟ୍ ଅନ୍ ପାଉଡ଼ର, ତା ସହିତ ଏଇଟା ଆମର ଅଛି ପିଓର ସାବୁନ। ଏସବୁ ହୋଲସେଲ୍ରୁ ଆଇଛି, ସବୁ 20, 10 ଟଙ୍କା, 30 ଟଙ୍କା ଏସବୁ ଲେଖା ମାଇନସ୍ ହେଇଛି। ଏଇଟା ହେଉଛି ପିଓର ସାବୁନ। ଆଉ ଏଇଟା ସବୁଠାରୁ ବଢ଼ିଆ ଜିନିଷ, ଏଇଟା ହେଉଛି ଆମର ଲିପଷ୍ଟିକ୍, ଲାକ୍ମିର ଲିକ୍ୱିଡ଼ ବାଲା ଲିପଷ୍ଟିକ୍। ତା ଆମର ସବୁ କଲର୍ ଥିଲା, ଏଇଟା ନଥିଲା, ତ ଏଇଟା ରେଡ୍ କଲର୍ ଆସିଛି। ତ ଏଇଟା ଦେଖିକି ବଢ଼ିଆ କଲର୍। ଲଗେଇକି ଦେଖା।
ଲଗେଇଛି ମୁଁ।
ଆଉ ଟିକେ ଦେଖନ୍ତୁ, ରେଡ୍। ଏପଟେ ଗୋଟେ କଲର୍, ଏଠି ଗୋଟେ କଲର୍, ବଢ଼ିଆ କଲର୍ଟା। ଆମର maroon, coffee colour, pink colour, ସବୁ କଲର୍ ଥିଲା, କେବଳ ରେଡ୍ କଲର୍ ନଥିଲା। ସେଥିପାଇଁ ଏଇ କଲର୍ଟା ଆମେ ଆଣିଲୁ, ଲିକ୍ୱିଡ଼ ବାଲା ଲିପଷ୍ଟିକ୍। ଆଉ ଏଇଟା ମୁଁ କହିନି ଯେ ଏଇଟା ଆମ ଯେଉଁ ହିମାଳୟ ଫେସ୍ ୱାଶ୍ ଆଣିଛି, ତ ଏଇଟା ତା ସହିତ ଫ୍ରି ଆସିଛି। ଆଦେହରେ ପେଷ୍ଟଟା। ଆଉ ଏଇଟା ନେଲ୍ ପଲିସ୍, ଏଇଟା ହେଉଛି, ଏଇଟା ଗୋଟେ ନେଲ୍ ପଲିସ୍, ଏଇଟା ଗୋଟେ ନେଲ୍ ପଲିସ୍, ଦୁଇଟା କଲର୍ ଦେଖିପାରୁଥିବେ। ଏଇଟା ଖୁସି ଚଏସ୍ କରିଛି, ଏଇଟା ମୁଁ ଚଏସ୍ କରିଛି। ଗୋଟେ ଲାଇଟ୍ କଲର୍ ପସନ୍ଦ, ତାର ଟିକେ ଡିପ୍ କଲର୍ ପସନ୍ଦ। ତ ଏଇଟା ହେଉଛି ଆମ ଜଣଙ୍କ ନେଲ୍ ପଲିସ୍। ଆଉ ଏଇଟା ହେଉଛି ଗାର୍ନିୟର ଫେସ୍ ୱାଶ୍। ଏଇଟା ହେଉଛି ମୋ ଫେସ୍ ୱାଶ୍ଟା, ଏଇଟା ମୁଁ ୟୁଜ୍ କରେ। ତ ମୋ ଫେସ୍ ୱାଶ୍ ସରିଯାଇଥିଲା, ମୁଁ ଭାବିଲି ଗୋଟେ ଫେସ୍ ୱାଶ୍ ମୋ ପାଇଁ ଆଣିବି। ତ ଏଇଟା ହେଉଛି ମୋ ଫେସ୍ ୱାଶ୍ ଗାର୍ନିୟର, ଏଇଟା ଲେମନ୍ ବ୍ରାଇଟ୍ କମ୍ପ୍ଲିଟ୍।
ଯାହା ପାଠ ସବୁ ବନ୍ଦ କରିଛି।
ଏଇଟା ଏବେ ପ୍ରାଇସ୍ କିନ୍ତୁ ବଢ଼ିଯାଇଛି, ମାନେ 60 ଟଙ୍କା 70 ଟଙ୍କା ଲେଖା ଛୋଟଟା। ଏବେ ସେଇଟା ହେଇଯାଇଛି କେତେ ଟଙ୍କା କହିଲୁ? 125 ଟଙ୍କା। ସେଇଟା ବଢ଼ିକି 125 ଟଙ୍କା। ଏଇଟା ନଥିଲା 170 ଟଙ୍କା ଲେଖା, ଏଇଟା ବଢ଼ିକି 200 ଟଙ୍କା। ଏଇଟା ହେଉଛି ମୋ ଫେସ୍ ୱାଶ୍। ଏତିକି, ଆଉ କିଛି ଜିନିଷ ଆଣିନୁ, ଖାଇଲୁ, ଖାଇନଥିଲୁ କିଛି। ଦହିବରା ଆଣିକି ଆଇଲୁ ଘରୁ, ଆଉ କାକେରା ପିଠା ଆଣିଲୁ, ବରା ଆଣିଲୁ, ଘରେ ସମସ୍ତେ ବସିକି ଗେଫିଲୁ। ଆଉ କିଛି ଆଣିନୁ। ତାର ତ ଘରେ ଏକୁଟିଆ ଛାଡ଼ିକି ଯାଇଥିଲୁ ଏଇଠି ପାଖ ମାର୍କେଟ। ଆଉ ସେ ଟିକେ ଏବେ ଚଲାଚଲି କଲାଣି, ତ ସେଥିପାଇଁ କହିଲେ ତମେ ଯାଇକି ତ ଜଲ୍ଦି ପଳେଇ ଆସ। ମୁଁ ସେଥିପାଇଁ ତରତରରେ ଏତିକି ଜିନିଷ ଆଣିକି ଆଇଛି, ଆଉ କିଛି ଜିନିଷ ଆଣିନୁ। ତ ନେକ୍ସଟ ଟାଇମ୍, ନେକ୍ସଟ ଥର ବି ଯେମିତି ହେଲେ ପୁଣି ଯିବୁ। ଖୁସି ଯଦି ଥିବ ଆମ ହାତରେ ଯିବ, ନହେଲେ ତାଙ୍କ ଘରେ ଥିବ ଯଦି ତା ପାଇଁ ଆମେ ସବୁ କିଣାକିଣି କରି ପଠେଇବୁ। ଆଉ ଏତିକି ଜିନିଷ ଆସିଛି। ଆଉ ଏବେ ଟାଇମ୍ ଆସିକି କେତେଟା ହେଲେ, ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କହିବାକୁ ଭୁଲି ଯାଇଛି। ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ 2:30 ବେଳକୁ। ଆଉ 2:30 ଟାଇମ୍ ହେଲେ ଆଉ ଟିକେ ପରେ 7:30 କି 5:30 ବେଳକୁ ଆମ ମିଷ୍ଟି ଯେ ଆସିଯାଇଥିବ, କାହିଁକିନା ଆଜି ସେ ଘରକୁ ଆସୁଛି। ତ କେତେ ଦିନ ପରେ, ମିନିମମ୍ ମାସେ ପରେ ଘରକୁ ଆସିବ ବୋଧେ, ଆସିନି। ତ ଆଜି ଆସୁଛି ବୋଲି ଆମେ ବହୁତ ଖୁସି, ସମସ୍ତେ ବହୁତ ଖୁସି। ତ କେତେବେଳେ ଆସି ପହଞ୍ଚିବ, ତ ଆସି ଆସୁ, ଆପଣମାନଙ୍କ ତା ସହିତ କଥା ହେବେ, କେମିତି କ'ଣ ମାମୁଁ ତାକୁ ଲାଗିଲା। ତ ସେ ଆସିଲେ ଶୁଣି କହିବ। ତୁ କ'ଣ କହିବୁ? ସେ ଖାଲି ଦିନ ଗଣୁଛି, କେଉଁ ଦିନ ହବ ସୋମବାର ସେ ଯିବ। ସମସ୍ତେ, ସିଏ ନୁହଁ, ସମସ୍ତେ ବାପ ଘରକୁ ଯିବାକୁ ଖୁସି। ତ ସିଏ ଟିକେ ବେଶୀ ଖୁସି ଅଛି। ଆଉ ସବୁ ପ୍ୟାକ୍ କରିଦେବା, ତା ସହିତ ଲଗେଜ୍ ଫଗେଜ୍ ପ୍ୟାକ୍ ହେଇଥିଲା, ଆମେ ଜାଣି ଦେଖିଥିବେ। ତ ଏସବୁ ଜିନିଷ ତା ଲଗେଜରେ ପକେଇଦେବା, ଆଉ ଶାଢ଼ୀ ତ ସେ ଗଲା ଦିନ ପିନ୍ଧିକି ଯିବ। ଆଉ
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ମ୍ୟାଗି ଖାଉଛୁ। ଏଇ 3ଟା, 3:30 ହେଇଯିବ। ମୁଁ ଶୋଇଥିଲି, ମୋତେ ଡାକିକି ଆସ ମ୍ୟାଗି ଖାଇବ। ମ୍ୟାଗି କରାହେଇଛି। ମୁଁ କହିଲି ହଉ ଆଣ ଖାଇବା। ହଉ ଠିକ୍ ଅଛି, ଖାଇବା। ଆଉ ତାପରେ କିଣା ହେଇଥିଲା ବ୍ଲୁଟୁଥ୍ ମାଇକ୍ରୋଫୋନ୍ ବ୍ଲୁଟୁଥ୍। ଆଉ ଆମେ ଟେଷ୍ଟ କରୁଛୁ ହେଉଛି ନା ନାହିଁ। ମୁଁ ବାରମ୍ବାର ପଠଉଛି, ତମେ ବାହାରକୁ ଯା, କଥା ହେବା, ଶୁଣାଯାଉଛି ନା ନାହିଁ, ଇଏ କରିବ, ଦେଖିବା ଦେଖିବା ସେ ଶୁଣାଯାଉଛି ନା ନାହିଁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ତ ଭଲ ଅଛି, ଆପଣମାନେ ତ ଭଲରେ ଥିବେ। ଆଉ ଏବେ ମିସ୍ତ୍ରୀ ଆସିବା ଟାଇମ୍ ହେଇଗଲାଣି। ଆମେ ସବୁ ୱେଟ୍ରେ ଅଛୁ, ସେ ପାଖାପାଖି ହେଇଗଲାଣି। ଆମେ ସବୁ ୱେଟ୍ରେ ଅଛୁ।
କାଉଣ୍ଟ ଚାଲିଛି ଆମର। ଏଇଠି ଆମର ଗେଟ୍ ବି ଆଗୁଆ ଖୋଲା ଅଛି। ନନ୍ଦ ପାଟି କରନା।
ନନ୍ଦୁ ତାର ଅପେକ୍ଷାରେ ଅଛି। ନନ୍ଦୁ ବି ଚିଲଉଛି, ମୋତେ ବି ଖୋଲ, ମୁଁ ଟିକେ ଏନ୍ଜୟ କରିବି। ଆଉ ସମସ୍ତେ ଅପେକ୍ଷାରେ ଅଛୁ। ଆଉ ଆସିଲେ।
ହୁଁ। ଏବେ ବର୍ତ୍ତମାନ ଆମର ଆସିଗଲେ ମିସ୍ ଗାଗୁନୁ ଆଉ ଶାଳୀ ମହାଶୟ ଆଉ ଅଜା ମହାଶୟ।
କ୍ୟାମେରା ଅନ୍ ଅଛି।
ଏବେ ଆମର କ୍ୟାମେରା ଅନ୍ ହେଇକି ଅଛି। ଶାଳୀ ବର୍ତ୍ତମାନ ଭିଣେଇକି ଦେଖି ଲାଜ କରିକି ନୁଚିଲାଣି। ଶାଳୀକି ଦେଖିବା ନୂଆ ଡ୍ରେସ୍ କିଣିକି ପିନ୍ଧିକି ଆଇଛୁ କିଲୋ? ଶାଳୀକି ଦେଖିବା ମତେ ମୁଣ୍ଡିଆ ମାରୁନୁ।
ଗାଧା ହେଇନି ଆଉ।
ନନ୍ଦୁକୁ ମୁଣ୍ଡିଆ ମାରିଛୁ।
ଗୋଟିଏ ଗୋଟିଏ କାଖରେ କାଖିଆ ହେଇଛି।
କହୁଛି ଦେଖି ଦେଇକିରି ପୁଣି ପଳେଇଯିବି ବୁଧବାର ଦିନ।
କହିବୁ।
ପଳେଇବୁ?
ନା, ପାଠ କଣ ପଢିବ?
ହଁ, ନହେଲେ କ୍ୟାମେରା ଧରିନି, ମୁଁ ଧରେଇବା ମୋ ଝିଅକୁ।
ଧରିବି ତମକୁ, ଏ ଯୋଉ ଆଉ ଟିକେ ଗେଲ ହେଇଯାଅ। ଏ ବୋପାଲୋ, ଆରେ ତ ଝିଅ ଝଡ଼ି ଯାଇଛି ନା?
ଆଉ ଝିଅ ଝଡ଼ି ଯାଇଛି ଲୋ, ମୋ ଗେହ୍ଲା ଝିଅଟା ଲୋ।
ହଁ। ଏ ସେ କଣ ହଉଛି ମୁଁ ତାକୁ ଅନା
ମୋ ସୁନା ଝିଅଟା ଲୋ। କୁଆଡ଼େ ଯାଇଥିଲୁ ଲୋ? ଦେଖି ଦେଖି ଦେଖି, ଏ କାହା ଦୁନିଆରେ କି? ମାମା କଥା ମନେ ପଡୁନଥିଲା?
କହୁଛି ବା, ଆଇଛୁ ବାଟରେ କହୁଛି ମମି ଖାଇଲେ ନାହିଁ, ଟିକେ ଫୋନ କରିବୁ।
କହୁଛି ମମି କି ଟିକେ ଫୋନ କଲୁ, ଖାଇଛି କି ନାହିଁ।
ଫୋନ କଲୁ? ମମି କଥା ମନେ ପଡୁଥିଲା? ହଁ, ହଉ, ପଳେଇବୁ ପୁଣି ମମି ପାଖକୁ। ଆଉ ଚାଲ, ଘରକୁ ଚାଲ। ଏଇଟା ନେଇଯିବି ଘରକୁ।
ହୁଁ, ନେଇଯା। ନମସ୍କାର। ହେ।
ଶୋଇ ପଇଲା। ଓହୋ, ଶୋଇନଥିଲ କି ମା?
କେତେ ବାଟ ଆଇଛି।
ବାଧା ହେଇଯାଇଛି ମା, ବାଧା ହେଇଯାଇଛି।
ଭଲ କଥା।
ଆଉ ଶ୍ୱଶୁର ଘର ଯିବ?
ଆଉ କହିଲେ।
ଆଉ ଶ୍ୱଶୁର ଯିବିନି ମୁଁ।
ବର୍ତ୍ତମାନ ଶାଳୀ ଖୁଆଇ ଦଉଛି।
ବରା ଖାଉଛି, ତାର ଖାଇବା ତ। ଖା ଖା। ନ ଖାଉଛେ।
ଗୁଡୁ, ତ ଇଚ୍ଛା ଯେତିକି ସେତିକି ଖା, ମ୍ୟାଗି ଖାଇଛୁ।
ଭାଇ କହୁଛି ସେ କାଲି ଠାରୁ ଦୌଡ଼ିବାକୁ ଯିବ।
କିଏ?
ଇଏ ବା।
ନାଇଁ।
ବୋଉକୁ ବରା ଦେଇଦେ।
ଗୁଡୁ, ଦୌଡ଼ିବାକୁ ଯିବୁ?
ବୋଉକୁ ଯୋଉଟା ଦଉଛି, ଛୋଟିଆଟା ଦଉନୁ।
ତ ଖାଇବା ହଁ।
ଲମ୍ବା ହେଇଯାଇଛି କଣ ବା?
ହଁ ବା, ମୁଁ ସେଇ କଥା କହୁଛି।
ବେକ ଲମ୍ବା ହେଇଯାଇଛି।
ଚାय ଆସିଲା କି? ଚାय ଚାय, ଗରମ ଗରମ ଚାୟ।
କଣ ଖାଇବେ? ତାଳ ଖାଇବେ ନା ବରା ଖାଇବେ ନା ଚା?
ପାନ, ପାନ ପୁଣି।
ମୋ ତାଳ ଗୋଟେ ଖାଇଲନି?
ନା।
ଆଉ ଗୋଟେ।
ମୁଁ କହିଲା କହିଦେ।
ଗରମ ଗରମ ବରା। ଏ ଗୋଡ଼।
ଏଠି ଫୋନ୍ ମୋବାଇଲଟା ଧନ, ମୋବାଇଲଟା କାଢିଲୁ।
ଅଳତା ଲଗେଇକି ଆସ, ତୋ ଶାଶୁ ଘରୁ ଆଇଛି।
କିଏ ଲଗେଇଦେଲା?
ଖୁଡ଼ି।
ନା, ଏଇଟା ମୋର।
ତମେ ଚା ପିଇବ?
ବାଗେଇକି ଝାଡ଼ା ଫାଡ଼ା।
ତମେ ବଡ଼ ଚାଟା ଆଣିଛ କଣ? ଶାଶୁ ବୋହୂଙ୍କର ବଡ଼ କପ୍, ଆମର ସବୁ ଛୋଟ।
ଆମେ ତ କାଇଁ ମନ ଦୁଃଖ କରିବ ଆଉ ଏମିତି ନା ପିଇବା ଛୋଟ।
ମା।
ମିଷ୍ଟି, ତମେ ଘରକୁ ଆସି କେତେ ଖୁସି ଟିକେ କହିବ।
ଏ ମା, ଟିକେ କହିଦିଅ କେତେ କଣ ଖୁସି, ଟିକେ କହିଦିଅ ତ। ବହୁତ ଖୁସି।
ମୁଁ ଖାଇବିନି ତ।
ଏ ତାଳ।